ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିକେନ କଷା, ଯେଉଁଟାକି ବହୁତ ହି ୟୁନିକ୍ ଷ୍ଟାଇଲରେ, କିଛି ଡିଫରେଣ୍ଟ ଷ୍ଟାଇଲରେ ଆଜି ଟ୍ରାଏ କରିବା ଆଉ ଏହାର ରେଜଲ୍ଟ କ'ଣ ଆସୁଛି ଦେଖିବା। ଥରେ ନିଶ୍ଚିତ ଏଇ ଉପାୟରେ ଟେଷ୍ଟ କରିକି ଦେଖନ୍ତୁ। ତେଜପତ୍ର, ଶୁଖିଲା ଲଙ୍କା, ଲବଙ୍ଗ, ଗୋଲମରିଚ, ଡାଲଚିନି, କିଛି ଜିରା, ଦୁଇଟା ଗୁଜୁରାତି ଆଉ ତା ସହିତ 2 ଇଞ୍ଚ ଅଦା ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ରସୁଣକୁ ଛଡ଼େଇକି ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପେଷ୍ଟ ବନେଇଦେବା। ଏଇଠି କଡ଼େଇ ଗରମ କରିକି ମୁଁ 3 ବଡ଼ ଚାମଚ ତେଲ ଦେଇଦେଇଛି, ସୋରିଷ ତେଲ ୟୁଜ୍ କରିଛି। ସେଥିରେ ଅଧା ଛୋଟ ଚାମଚ ଚିନିକୁ ଦେଇଦେବା। ଚିନି ଏମିତି ମେଲ୍ଟ ହେଇକି ଫେଣ ହେଇକି ଉପରକୁ ଉଠି ଆସିଲେ ସେଇ ଷ୍ଟେଜ୍ରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ମୁଁ ଏଠି 4ଟି ବଡ଼ ସାଇଜ୍ର ପିଆଜ ନେଇଛି ଅଧା କେଜି ଚିକେନ୍ ପାଇଁ। ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରଖିଲେ ଏଇ ଚିକେନ୍ କଷା ବହୁତ ହି ଟେଷ୍ଟି ଲାଗିଥାଏ। ପିଆଜ ଜଲ୍ଦି ଭାଜି ହେଇଯିବା ପାଇଁ ସ୍ୱାଦ ଅନୁସାରେ ଚିକେନକୁ ଦେଖିକି ମୁଁ ଲୁଣ ଗୋଟେ ବଡ଼ ଚାମଚ ଆଡ଼୍ କରିନେଉଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପିଆଜକୁ ଭାଜିବା, ଯାହାଦ୍ୱାରା ଭଲ ଭାବରେ ପିଆଜ ଆମର ଭଲ ଭାବରେ ଭାଜି ହେଇଗଲା ପରେ ଚିକେନକୁ ମୁଁ 2-3 ଥର ଧୋଇକି ନେଇ ଆସିଛି।
ପିଆଜ ଆମର ଭାଜି ପୋଡ଼ିଯିବନି।
ଏଇଠି ଚିକେନକୁ ଆଡ଼୍ କରିନେବା ଆଉ ଫ୍ଲେମ୍କୁ ହାଇ କରିକି ଚିକେନକୁ ପିଆଜ ସହିତ ଟିକେ ସଫ୍ଟ ହେଲା ଯାଏ ଭାଜିବା। 3-4 ମିନିଟ୍ ଏମିତି ହାଇ ଫ୍ଲେମ୍ରେ ଚିକେନକୁ ଭାଜିବା। ସେଥିରେ ମୁଁ ଗୋଟେ ଛୋଟ ଚାମଚ ହଳଦୀ ଦେଇଦେଉଛି। ହଳଦୀ ଦେଇକି ଆଉ ଟିକେ ଗୋଳେଇ ନେବା। ଏଇ ଉପାୟରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ରେଜଲ୍ଟ କ'ଣ ଆସିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୋର ଆଶା ଆପଣମାନଙ୍କୁ ଏଇ ଚିକେନ କଷାର ରେସିପି ବହୁତ ହି ଭଲ ଲାଗିବ, ଟେଷ୍ଟ ଜବରଦସ୍ତ ରହିବ। ଆମର ଏବେ ଚିକେନ 3-4 ମିନିଟ୍ ଭାଜି ହେଇଗଲାଣି ହାଇ ଫ୍ଲେମ୍ରେ। ଏବେ ଫ୍ଲେମ୍କୁ କରିବା ଲୋ, ଆଉ ଲୋ ଫ୍ଲେମ୍ରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାର ପେଷ୍ଟକୁ ଦେଇଦେବା। ମସଲା ପେଷ୍ଟ ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଚିକେନ ସହିତ ଭଲ ଭାବରେ କଷିବା। 3-4 ମିନିଟ୍ କଷି ନେଲା ପରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ଏଠି ସବୁ ପ୍ରକାର ଗୋଟା ଗରମ ମସଲାକୁ ଦେଇଦେଇଛି। ଏମିତି ମସଲାରେ ଗରମ ମସଲାକୁ ବାଟିଲେ ବହୁତ ହି ଟେଷ୍ଟ, ୟାର ବହୁତ ସ୍ମେଲ୍ ଭଲ ଆସିବା ସହିତ ଟେଷ୍ଟ ମଧ୍ୟ ଭଲ ରହିଥାଏ। ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଦେଇଦେଲି, ତା ସହିତ ଭଜା ଜିରା ଗୁଣ୍ଡ ମୁଁ ଦେଉଛି ଅଧା ଛୋଟ ଚାମଚ। ହଳଦୀ ଆଉ ଲୁଣ ଆମେ ପୂର୍ବରୁ ଆଡ଼୍ କରିନେଇଥିଲେ। ଆଉ ଗୋଟେ ବଡ଼ ଚାମଚ ଚିକେନ ମସଲା ଦେଇଦେବା, ତା ସହିତ ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇ ନେବା। ଆଉ ଏବେ ମସଲାକୁ ଚିକେନକୁ କଭର କରିକି ଲୋ ଫ୍ଲେମ୍ରେ ଚିକେନ ସିଝିଲା ଯାଏ ଭଲ ଭାବରେ କଷିବା। ଚିକେନ ଯେମିତି ସିଝିବା ଷ୍ଟାର୍ଟ ହେବ, ଚିକେନରୁ ପାଣି ବାହାରିବ ଆଉ ସେଇ ପାଣିରେ ହିଁ ଭଲ ଭାବରେ ଚିକେନ ଆମର ମସଲା ସହିତ କଷି ହେଇଯିବ। 3-4 ଚାମଚ ପାଣି ଦେଇଦେଲି ଆଉ ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଦେଲି। ଆଉ ଏବେ ଆଉ ଥରେ ଗୋଳେଇ ନେଇକି ଲୋ ଫ୍ଲେମ୍ରେ କଭର କରିକି ଚିକେନକୁ ସିଝେଇବା ପାଇଁ ଛାଡ଼ିଦେବା। 2-3 ମିନିଟ୍କୁ ଥରେ କଭର ଖୋଲିକି ଚିକେନକୁ ଏମିତି ଗୋଳେଇ ନେଉଥିବେ, ନହେଲେ ଚିକେନ ତଳୁ ଲାଗିଯିବ। ଯେମିତି ଚିକେନ ଆଉ ମସଲା ଆମର ଭଲ ଭାବରେ କୁକ୍ ହେଇ ହେଇ ଆସିବ, ସେମିତି ଆପଣ ଲକ୍ଷ୍ୟ କରିପାରୁଥିବେ ତରକାରୀର କଲର୍ ମଧ୍ୟ ଚେଞ୍ଜ ହେଇ ହେଇ ଆସିବ। ଧୀରେ ଧୀରେ ଏମିତି ସିଝିଗଲା ପରେ ଭଲ ଭାବରେ ଚିକେନ ଆଉ ମସଲା ଭଲ ଭାବରେ କଷି ହେଇଗଲା ପରେ ତେଲ ଉପରକୁ ଉଠି ଆସିବ। ଏଇଠି ଦେଖନ୍ତୁ ତେଲ ମୋର ବାହାରି ଆସିଲାଣି ଉପରକୁ। ଏଇଠି ଆମର ମସଲା ଆଉ ଚିକେନ ଭଲ ଭାବରେ କୁକ୍ ହେଇଯାଇଛି, ସବୁ ଜିନିଷ ବଢ଼ିଆ ସେ କୁକ୍ ହେଇଯାଇଛି, କଲର୍ ମଧ୍ୟ ଏକଦମ ପରଫେକ୍ଟଲି ଆସିଛି। ମୁଁ କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦୁଇଟା କାଟିକି ଦେଇଦେଉଛି। ଧନିଆ ପତ୍ର କଞ୍ଚା ଲଙ୍କା ଦେଲେ ଆହୁରି ବଢ଼ିଆ ସ୍ମେଲ୍ ଆସିଥାଏ ଚିକେନ ତରକାରୀରେ। ମୁଁ ଏଠି କଷା ବନାଉଛି। ଯଦି ଆପଣ ଝୋଳ କରିବାକୁ ଚାହୁଁଛନ୍ତି ତାହେଲେ ଗରମ ପାଣି ହିଁ ଆଡ଼୍ କରିବା, ଯାହାଦ୍ୱାରା ଆଉ ଚିକେନ ତରକାରୀର ଟେଷ୍ଟ ଭଲ ରହିବ, ଖରାପ ହେବନି। ଏଠି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକି ଦେଖାଉଛି କେତେ ୟମି ଦେଖାଯାଉଛି ଆଉ ୟାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଥିଲା। ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସିବ ଏଇ ରେସିପି। ଚିକେନର ଗୋଟେ ନୂଆ ପ୍ରକାରର କିଛି ନୂଆ ଟ୍ରାଏ କରିକି ଦେଖିବା କେମିତି ଲାଗୁଛି। କମେଣ୍ଟ ବକ୍ସରେ ମୋତେ ନିହାତି ଜଣେଇବେ କେମିତି ଲାଗିଲା ଆଜିର ଏଇ ରେସିପି। ଥରେ ନିଶ୍ଚିତ ଟ୍ରାଏ କରିବେ। Thank you. ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଜି ରେସିପି ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ। Thank you.